Hey guys, welcome to back my YouTube channel Star Odisha Vlog। ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ଭଲ ଥିବେ। ଦେଖନ୍ତୁ, ଆଜି ଆମେ ଆସିଛୁ ଗୋଟେ ରାଇଡ଼ିଂରେ, ଯେଉଁଠି କିଛି ବି ନାହିଁ, ଖାଲି ବିଲ ହିଁ ବିଲ। ଦେଖନ୍ତୁ, ମୋର ଭାଇ ଜଣେ ଆସିଛି ମାଛ ଧରିବା ପାଇଁ, ଫିସିଂ ଯେଉଁ କରିବା ପାଇଁ, ମାନେ ଖାଳକୁ ଆସୁଛି, ଯେଉଁଟା କୁହନ୍ତି ନଈ ନାଳ। ତ ଆମେ ଆସୁଛୁ ଏବେ। ଦେଖ, ଆମେ ଏମିତି ଜାଗାରେ ଆସି ଫସି ଯାଇଛୁ ଯେଉଁଥିରେ କିଛି କୁଆଡ଼େ ବି ମାନେ କିଛି ଜାଗା ନାହିଁ। ମୁଁ ଦେଖନ୍ତୁ ଗାଡ଼ି ଚଲାଉଛି, ଯେଉଁଟାକି ରାସ୍ତା ନାହିଁ। ସ୍କୁଟି ନେଇକି ଆସିଛି, ଟୋଟାଲି ରାସ୍ତା ନାହିଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି ତାର ପୋଜିସନ୍ କେମିତି। ଦେଖନ୍ତୁ, ଦେଖିପାରୁଥିବେ ସ୍କୁଟି। ଏଇ ଦେଖନ୍ତୁ, ପୁରା ଆଖପାଖ ଏରିଆରେ କିଛି ବି ନାହିଁ। ଦେଖନ୍ତୁ, ମୁଁ ଏମିତି ଜାଗାରେ ଆସି ଫସିଯାଇଛି, ଯେଉଁଟାକି କୁହନ୍ତିନି କି ଭୁଲ ଭୁଲେଇଆ, ସେଇଭଳିଆ ଟାଇପ୍ର ମୁଁ ଫସିଯାଇଛି। ଟୋଟାଲି ରାସ୍ତା ମୁଁ ପାଉନାହିଁ। ଦେଖନ୍ତୁ, ଆଗରୁ ଆମର ଜଣେ ବନ୍ଧୁ ଅଛି, ସିଏ ମୋତେ ରାସ୍ତା ଦେଖାଉଛନ୍ତି। ଏଇ ଦେଖିପାରୁଥିବେ। ଏ ଗାଇସ୍, ଦେଖିପାରୁଥିବେ ମୁଁ କେଉଁଠି। କୋଉଠି ତାପରେ କୋଉ ଗୋଟେ
ସିଧା ଯା।
ସାଙ୍ଗ, ଦେଖିପାରୁଥିବେ ଆଜି ଆମେ କୋଉଠି ଆସି ଫସି ଯାଇଛୁ, ପୁରା ବିଲ ମଝିରେ, ଟୋଟାଲି ରାସ୍ତା ଆମକୁ ମିଳୁନାହିଁ। ଏ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପୁରା ପହଞ୍ଚି ଯାଇଛୁ ଯେଉଁଠି ଆମେ ମାଛ ଧରିବୁ। ଏ ଦେଖନ୍ତୁ, ପୁରା ଟୋଟାଲ ବିଲ ଘୁରି ଆସି ପହଞ୍ଚି। ଦେଖ, ଆମର ଗୋଟେ ସ୍କୁଟି ଆସିଛି, ମାନେ ଯେଉଁ ସ୍କୁଟିରେ ମୁଁ ଆସୁଥିଲି ଚଢ଼ିକି। ଏବେ ଦେଖିପାରୁଥିବେ, ଏଠି ଦେଖିପାରୁଛନ୍ତି ଆଖୁ ବୋଲି କୁହନ୍ତି ଓଡ଼ିଶାରେ। ଏ ଦେଖନ୍ତୁ, ଓଡ଼ିଶାରେ ଏ ଦେଖନ୍ତୁ କେମିତି ଛୁଆଟା ଆଖୁ କୁହନ୍ତି। ଟିକେ ହାଇ କଲୁ।
ହାଏ।
ଦେଖୁଛ, ଇଏ କେମିତି କଲା। ଏଇଟା ହେଉଛି ମୋ ବାଇକ୍। ଆମେ ବାଇକ୍ ନେଇକି ଆସୁଛୁ, ପୁରା ଟୋଟାଲ ସେପଟେ ନେଇକି ଏ ସାଇଡ଼୍ରେ ନେଇକି ଆମେ ଆସୁଛୁ। ଆମେ ତ ଟୋଟାଲି ରାସ୍ତା ଜାଣିନୁ। ଆମର ଭାଇ ଜଣେ ମାଛ ଧରିବା ପାଇଁ ଆସିଛି, ସେ ଆଗରେ ଅଛି। ଆମକୁ ସେ କହିଥିଲେ କି ଏପଟେ ଆସିବା ପାଇଁ, ଆମେ ତ ରାସ୍ତା ଜାଣିନୁ। ତ ପୁରା ଟୋଟାଲ ବିଲ ଦେଇକି ଆମେ ଆସିଲୁ। ପୁରା ସ୍କୁଟି ଦେଖିକି ତା ଅବସ୍ଥା କେମିତି ହେଇଛି ଦେଖନ୍ତୁ। ସ୍କୁଟି, ନୂଆ ସ୍କୁଟି, 6 ମାସ ତଳେ ଆସିଥିଲା। ତ ଅବସ୍ଥା ଦେଖିପାରୁଥିବେ ପୁରା କେମିତି ହେଇଛି। ତାର ତଳ ସାଇଡ଼୍ ଦେଖନ୍ତୁ, ଦେଖାଉଛି ମୁଁ। ପୁରା ଏମିତି ତାର ପୁରା ମାନେ କୁହନ୍ତୁ ଯେମିତି ତୁଡ଼ା ଫୁଡ଼ା ବୋଲି କୁହନ୍ତି, ପୁରା ସେଇଭଳିଆ ସିଚୁଏସନ୍ ହେଇଛି। ତ ଏବେ ଆମେ ଦୁଇ ଜଣ ଆସୁଛୁ। ରାସ୍ତା ବି ଦେଖିପାରୁଥିବେ, ବହୁତ ହି ଖରାପ ରାସ୍ତା। ତ ଆମେ ବାଇକ୍ କେମିତି ନେବୁ? ତା ସହ ଆମେ ଦେଖନ୍ତୁ ଆଖୁ ଯେଉଁ କାଟିଛେ ତାକୁ ଆମେ ବାନ୍ଧୁଛୁ ଭଲସେ। ବାନ୍ଧି ସାରିଲା ପରେ ଆମେ ଏଠୁ ବାହାରିବା। ଆଗରେ ଆମ ଭାଇ ଜଣେ ମାଛ ଧରୁଛନ୍ତି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ କି କେମିତି ମାଛ ଧରୁଛନ୍ତି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ମଧ୍ୟ ଦିଅନ୍ତୁ, ଯେଉଁଥିପାଇଁ ଆମେ ନୂଆ ନୂଆ ଭିଡ଼ିଓ ଆଣିପାରିବା, ନୂଆ ନୂଆ ଜାଗା ଯାଇକି ଆପଣଙ୍କୁ ଦେଖିବ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ, ଆମେ ଯିବୁ ବାଲେଶ୍ୱର, ଯେଉଁଟାକି ଆମେ ଇମାମି ଜଗନ୍ନାଥ, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଆମେ ଟୋଟାଲ୍ ବୁଲିବୁ। ଆପଣମାନଙ୍କୁ ମଧ୍ୟ ସେ ଦେଖେଇବୁ ସେ ଭ୍ଲଗ୍ରେ। ଠିକ୍ ଅଛି, ତ ଆମେ ପୁଣି ଆଗକୁ ଦେଖିବା। ତ ଏବେ ଆମେ ବଢ଼ିବା, କାହିଁକିନା ଟାଇମ୍ ହେଇଗଲାଣି, ବର୍ତ୍ତମାନ ପୁରା 1 ବାଜିଗଲାଣି। ତ ଆମେ ଆଗକୁ ଯାଇକି ଆପଣଙ୍କୁ ଆଉ ଭିଡ଼ିଓ କିଛି ଦେଖେଇବୁ। ଏ ଗାଇସ୍, ଦେଖନ୍ତୁ, ଆମେ କହିଥିଲୁ କି ଆମେ ଆମ ଭାଇ ପାଖରେ ମଞ୍ଜିଲ ତକ ଆସି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ ମାଛ। ଏ ମାଛ କ'ଣ, ଏବେ ଆମେ ଗୋଟେ କଣ୍ଟିକା ମାଛ ଧରିଥିଲୁ, ସେଇଟା ଭାଇ ବ୍ୟାଗ୍ରେ ପୁରେଇ ଦେଇଛନ୍ତି। ଏଇ ଦେଖିପାରୁଥିବେ, ଲୋକଙ୍କୁ ଚିହ୍ନି ପାରୁଥିବେ।
ଏଇଠି ବଢିଆ ତୋ ବ୍ଲକଟା।
ଇଏ ଆସିକି ଆମ ଗାଡ଼ିଟାକୁ, ଆହା, ଏଇ ଦେଖନ୍ତୁ, ଏଇଟା ହେଉଛି ସଲିଡ଼ ମାଛ, ଯେଉଁଟାକି ଦେଶୀ କଣ୍ଟିକା ମାଛ ବୋଲି କୁହନ୍ତି। ଆମ ଏଇ ଭାଇ ହେଉଛନ୍ତି ଆମ ଗାଡ଼ିଟିକୁ ପୁରା ବଣ ମଧ୍ୟରେ ପକାଇ ଦେଇଥିଲେ। ତ ଏବେ ଆସୁ ଆମେ ଦେଖନ୍ତୁ ମାଛ ଧରିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏ ମହୁରାଳି ମାଛ ଆସୁଛି। ଏଇ ଦେଖିପାରୁଥିବେ ମହୁରାଳି ମାଛ।
ଓ ରାଣ୍ଡି।
ତ ଏବେ ୟା ସହିତ ଆମେ ଆଗକୁ ବଢ଼ିବା। ଆପଣଙ୍କୁ ଜାଲ କେମିତି ପକାଣାଯାଏ, ମାଛ କେମିତି ଧରାଯାଏ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଏବେ ଦେଖିପାରୁଥିବେ ଆମେ ଜାଲ ଟିକେ ପକେଇ ମାଛ ଧରିବା ପାଇଁ ତାର ପ୍ରୋସେସ୍ କେମିତି ଦେଖିବା। ଦେଖନ୍ତୁ, ଫାଷ୍ଟ ଜାଲଟାକୁ କେମିତି ଧୀରେ ଧୀରେ ଗୋଟେଇକି ରଖିବା। ଗୋଟେଇକି ରଖି ଟିକେ ହାଇ କଲ ରଖୁଛ, ଟିକେ ହାଇ କର। ହଁ, ଦେଖିପାରିଲେ, ଇଏ ବର୍ତ୍ତମାନ ଜାଲ ପକେଇ ତାଙ୍କର ପୁରା ପ୍ରୋସେସ୍ ଦେଖିବା ଆମେ। ଏ ଧୀରେ ଧୀରେ ରୁହ ତୁମେ। ଏଇ ଦେଖ, ଜାଲଟାକୁ ଏମିତି ଫିଙ୍ଗିକି ଏମିତି ପକାଣି ହେଲା। କାଇଁ ମାଛ କାଇଁ? ଭାକୁଡ଼ିଆ ଲାଗିଆ ଦେଇ ଗୋଟେ ନେଇକି ପଳେଇ ଯାଆନ୍ତେ।
ହଁ, ଷୋଳ ପୋଳ ଠିକିଲା ପଳେଇବା। ହଁ।
ଏ ହେଲା, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଲାଣି କେତେଟା? ବର୍ତ୍ତମାନ ଟାଇମ୍ ଆସି 1:10 ହେଇଗଲାଣି। ଏତେବେଳେ ଯାଏ ମାଛ ଦେଖା ନାହିଁ। ଇସ୍, କି କରାଯିବ? ଗୋଟେ ମାଛ ନାହିଁ, ନହେଲେ ଘର ପାଖରେ ଝାଡ଼ୁ ପାହାର ଖାଇତେ ପଡ଼ିବ ମାଛ ନହେଲେ। ଠିକ୍ ନା ନାହିଁ? ତୁ ତ କ'ଣ କରୁଛୁ କିରେ? ମାଛ ଧରତେ ଆଇଛୁ, ଚଷମା ଲାଗି କ'ଣ ଆସିଛୁ ବେ ତୁ? ଦେଖନ୍ତୁ, ଜାଲ କେମିତି ଧୀରେ ଧୀରେ ଟଣା ହେଉଛି। ଟଣା ହେଇସାରିଲା ପରେ ଭଗବାନ ନ କରୁ ମୋ ମୋବାଇଲ ପୁଣି ଖସି ପଡ଼ୁ ପୋଖରୀ ଭିତରେ। ଏଇଟା ପୋଖରୀ ନୁହେଁ, ଏଇଟା ହେଉଛି ଖାଳ ବୋଲି କୁହନ୍ତି, ନଦୀ। ଟୋଟାଲି ମାଛ ନାହିଁ ଏଥିରେ। ଦେଖ, ପୁରା ବେକାର। ଏତେ ମେହନତ କରି ପକେଇଲୁ, କିଛି ଆସିନି। ଗ୍ଲାସଟା ସେଇଟା ମାଛ ନୁହଁ। ଆମେ ଭାବିଲି ଗ୍ଲାସଟାକୁ, ଆମେ ଭାବିଲି ମାଛଟା ବୋଧେ। ଦେଖ, ସେଇଟା ଗ୍ଲାସଟା ବାହାରିଲା। ଏ ଦେଖନ୍ତୁ, ସେଇଟା ଆମେ କାଦୁଅଟା ହେଇଥିଲା, କାଦୁଅ ଟିକେ ଧୋଇଦେଲୁ। କିଛି ଅଛି?
ଦେଖିବା ନା।
କିଛି ନାହିଁ, ଏ ମାଛ କିଛି ନାହିଁ, ପୁରା ଲସ୍। ଏତେ ମେହନତ କରି ପକେଇଲେ ପୁରା ଲସ୍ ହେଇଗଲା। ଏ ଦେଖନ୍ତୁ, ଏବେ ଜାଲରେ ବହୁତ ଗୁଡ଼ାକ ଅସନା ଭରିକି ଆସିଛି, କାଠି କୁଟା। ଦେଖନ୍ତୁ ମାଛ କେମିତି ବଛା ଦେଖନ୍ତୁ ଧୀରେ ଧୀରେ। ଏଗୁଡ଼ା କ'ଣ ସବୁ ଗେଣ୍ଡା ଗୁଡ଼ାକ ଆସିଛି, ଗେଣ୍ଡା।
ବହୁତ ହି ବଢ଼ିଆ। ଆଜି ଘର ପାଖରେ ଫାଇନାଲ୍ ମାଡ଼ ଖିଆ ହେବ, କାହିଁକିନା ସେମାନେ ଅନେଇକି ବସିଛନ୍ତି ଆମେ ମାଛ ନେଇକି ଗଲେ ରୋଷେଇ କରିବା, କିନ୍ତୁ ଏଯାଏଁ ଗୋଟେ ମାଛର ଦେଖା ନାହିଁ। ବହୁତ ଜାଲ ପକେଇ ସାରିଲେଣି, ମେହନତ ବି ବହୁତ ହେଇଗଲାନି, କିନ୍ତୁ ମାଛର ଦେଖା ନାହିଁ, ପୁରା ଫେଲ୍। ତେଣୁ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ତାକି ଆମେ ଆଗକୁ ଆହୁରି ଭଲ।